ଜୟ ଜଗନ୍ନାଥ ଆଉ ଶୁଭ ସକାଳ ଓଡ଼ିଶା। ଆମେ ଆଜି ପହଞ୍ଚି ଯାଇଛୁ ଆସିକି ଡେ 6ରେ। ଡେ 6ର ସବୁ ସ୍କେଡ୍ୟୁଲ୍ ମୁଁ ଆପଣଙ୍କୁ ଡେଲିଭର କରିଦେଇଛି। ଆଉ ଡେ 6ରେ ଯେଉଁ ସ୍କେଡ୍ୟୁଲ୍ ଅଛି, ସେଗୁଡ଼ାକ ବେସିକାଲି ଫୋକସ୍ଡ ଅଛି କ୍ୟାଡ଼ିଓ ଉପରେ। କ୍ୟାଡ଼ିଓ ମାନେ ଆପଣଙ୍କର ହାର୍ଟର ଏକ୍ସରସାଇଜ୍, ଯେଉଁଥିରେ କି ଆପଣଙ୍କୁ ହାର୍ଟକୁ ପମ୍ପ ଅପ୍ କରିବାର ଅଛି। ତ ଆପଣଙ୍କୁ ଫୋକସ୍ କରିବାର ଅଛି କି ज़्यादा से ज़्यादा, ବେଶୀରୁ ବେଶୀ ରେପିଟେସନ୍ସ ଆପଣ କରନ୍ତୁ। ଯେତେ ଯାଏଁ ନ ଥକିଛନ୍ତି, ସେତେ ଯାଏଁ ନିଜର ଲିମିଟ୍କୁ ଟିକିଏ ଅପଲିଫ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ରିଏଲ୍ କାର୍ଡ଼ିଓ ଏକ୍ସରସାଇଜ୍ ହେବ। ଆପଣ ସ୍ୱେଟିଂ ହେବା ଦରକାର। ଆପଣ ଚେଷ୍ଟା କରିବା ଦରକାର କି ଆପଣ ଯେତେ ଅଧିକ ପାରିବେ ସେତେ କରିବେ, କିନ୍ତୁ ନିଜର ମାନେ କମ୍ଫର୍ଟେବୁଲ୍ ଲିମିଟ୍ ଅନୁସାରେ। ଏମିତିକା ନାହିଁ କି ଆପଣ ଗୋଟେ ଦିନ ବହୁତ ବେଶୀ କରିଦେଲେ ଆଉ ତା ପରଦିନ କରିପାରୁନାହାନ୍ତି। ତ ଆଶା କରିବି ଆପଣ ପ୍ରପରଲି ଏହାକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ଆଉ ପ୍ରପର ୱେରେ ଏ ଜିନିଷକୁ କରୁଛନ୍ତି। ଯଦି ନ କରୁଛନ୍ତି, ତାହେଲେ ଡେଫିନେଟଲି ମେସେଜ୍ କରନ୍ତୁ, ଡେଫିନେଟଲି କମେଣ୍ଟସ୍ କରନ୍ତୁ। ମୁଁ ତା ଉପରେ ଯାହା ବି ରିକ୍ୱାୟାର୍ଡ଼ ଆଡ଼ଭାଇସ୍ ହେବ, ମୁଁ ଆପଣଙ୍କୁ ନିହାତି ଦେବି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ନିଜର ମାଇଣ୍ଡ ସେଟ୍କୁ ଡେଭଲପ୍ କରୁଛନ୍ତି। ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ ଯେ ଆପଣମାନେ ଆମ ସହିତ ଜଡ଼ିତ ଅଛନ୍ତି ଆଉ ନିଜର ଫିଟନେସ୍ ଜର୍ଣ୍ଣିକୁ ଜାରି ରଖିଛନ୍ତି। So keep on doing for this 90 days fitness challenge, ଯେଉଁଟାକି ଆପଣଙ୍କର ହ୍ୟାବିଟ୍କୁ ଡେଭଲପ୍ କରିବ ଆଉ ଆପଣଙ୍କର ହେଲ୍ଥ ଆଉ ୱେଲ୍ଥକୁ ଡେଫିନେଟଲି ଇନକ୍ରିଜ୍ କରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।